ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡିଓ ଈଶ୍ୱର ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ୍ ଅପରେସନ୍ ଓଲିଉଡ଼କୁ। ଆଜି ଆମେ ଆକ୍ଟିଂରେ ପିଚ୍ କ'ଣ, ସ୍କେଲ୍ କ'ଣ, ଭଲ୍ୟୁମ୍ କ'ଣ, କାହିଁକି ଏସବୁ ଜାଣିବା ଦରକାର, କେମିତି ପ୍ରାକ୍ଟିସ୍ କରିବା ଦରକାର, କ'ଣ ଆମେ ଆକ୍ଟିଂରେ ଏ ଜିନିଷ ବ୍ୟବହାର କରନ୍ତି, କେମିତି ବ୍ୟବହାର କରନ୍ତି, ପ୍ରାକ୍ଟିସ୍ ଯଦି କରିବା କେମିତି କରିବା, ଏଇ କଥା ଆଜି ଜାଣିବା। ଅଲରେଡ଼ି ଆମେ ଭଏସ୍ କଥା ଆଗରୁ ଆମେ ଜାଣିଥିଲେ। ଭଏସ୍ ପାଇଁ ମୁଁ ବହୁତ ସାରା ଟାସ୍କ ଦେଇଥିଲି, ବହୁତ ସାରା ପ୍ରାକ୍ଟିସ୍ କରିବା ପାଇଁ ଦେଇଥିଲି। ତାକୁ ପ୍ରାକ୍ଟିସ୍ କଣ୍ଟିନ୍ୟୁ କରନ୍ତୁ। ପ୍ରାକ୍ଟିସ୍ କଲେ ହିଁ ଆମେ ବହୁତ କିଛି କରିପାରିବା। ନର୍ମାଲି ଯଦି ଆପଣ ଆକ୍ଟିଂ କରିବା ପାଇଁ ଚାହୁଁଛନ୍ତି, ଏଇ ଲାଇନ୍ରେ ଆସିବା ପାଇଁ ଚାହୁଁଛନ୍ତି, ବହୁତ ସାରା ପ୍ରାକ୍ଟିସ୍ ଦରକାର। ବହୁତ ସାରା ଶିଖିବେ, ବହୁତ ସାରା ଜାଣିବେ, ଭଲସେ ଭଲସେ ବାଗେଇବେ ଆପଣଙ୍କ କ୍ରାଫ୍ଟକୁ, ତାପରେ ଆପଣ ଆସିକି ଅଡ଼ିସନ୍ ଦେବେ, ତାପରେ ଆସିକି ଆପଣ କିଛି କରିବେ। ବିଭିନ୍ନ ପ୍ରକାର ନ୍ୟୁଜ୍ ଚ୍ୟାନେଲରେ ଆମେ ନ୍ୟୁଜ୍ ଦେଖନ୍ତି, ସେମାନେ କେମିତି କହନ୍ତି, କେମିତି ତାଙ୍କର ଷ୍ଟାଇଲ୍, କେମିତି ସେମାନେ ଡାଇଲଗ୍ ଡେଲିଭରି କରନ୍ତି ବା ତାଙ୍କର ଯେଉଁ କଥାବାର୍ତ୍ତା ସେ କହନ୍ତି। ରାଜ୍ୟରେ ଆବଶ୍ୟକତା ଅନୁସାରେ ଡାଲି ଉତ୍ପାଦନ ହେଉନାହିଁ। ପ୍ରତିବର୍ଷ ଆମ ରାଜ୍ୟରେ 14 ଟନ୍ ଡାଲିର ଆବଶ୍ୟକତା ରହିଛି। ଏଥିପାଇଁ ମହାରାଷ୍ଟ୍ର ଓ ବିହାରରୁ ଡାଲି ଉତ୍ପାଦନ ହେଉଛି। ଏଇ ଯେଉଁ ଷ୍ଟାଇଲରେ ସେମାନେ କହିଲେ, ଗୋଟେ ପ୍ୟାଟର୍ନରେ ସେମାନେ କହିଲେ, ଆପଣ ଦେଖିଥିବେ, ଶୁଣିଥିବେ, ବିଭିନ୍ନ ପ୍ରକାର ନ୍ୟୁଜ୍ ସେମାନେ କହନ୍ତି, ଗୋଟେ ପ୍ୟାଟର୍ନରେ, ଗୋଟେ ଷ୍ଟାଇଲରେ ସେମାନେ କହନ୍ତି, ଗୋଟେ ପିଚ୍ରେ ସେମାନେ କହନ୍ତି। କରୋନା କେସ୍ ରାଜ୍ୟରେ 10,000ରୁ 40,000 ଛୁଇଁଲା। ବିଭିନ୍ନ ପ୍ରକାର ଏମିତି ସେମାନେ ଗୋଟେ ପ୍ୟାଟର୍ନରେ ସେମାନେ ତାଙ୍କର କଥାବାର୍ତ୍ତା କରନ୍ତି, ଯାହା ଆପଣ ଦେଖନ୍ତି ନ୍ୟୁଜ୍ରେ, ଗୋଟେ ପ୍ୟାଟର୍ନରେ ସେମାନେ କହନ୍ତି। ବଟ୍ ଆମେ ଡେ ଟୁ ଡେ ଲାଇଫ୍ରେ କ'ଣ ଏମିତି କଥାବାର୍ତ୍ତା ହୁଅନ୍ତି? ଡେ ଟୁ ଡେ ଲାଇଫ୍ରେ ଆମେ ଏମିତି ପ୍ୟାଟର୍ନରେ କଥାବାର୍ତ୍ତା କରନ୍ତି କି? ଆମର କଥାବାର୍ତ୍ତା ଅପ୍ ଡାଉନ୍ ହେଇଥାଏ। ଆମର ଯେଉଁ ଡାଇଲଗ୍, ଆମେ ଯାହା କଥାବାର୍ତ୍ତା କରନ୍ତି, ବହୁତ ଅପ୍ ଡାଉନ୍ ଥାଏ। ଯେମିତି ମୁଁ ଆପଣଙ୍କ ସହିତ କଥାବାର୍ତ୍ତା କରୁଛି, ମୁଁ ସେଇଭଳିଆ କଥାବାର୍ତ୍ତା କରୁଛି କି? ମୁଁ କ'ଣ ସେଇଭଳିଆ କଥାବାର୍ତ୍ତା କରୁଛି କି? ଆମର ଡେ ଟୁ ଡେ ଲାଇଫ୍ରେ ଏମିତି ଗୋଟେ ପିଚ୍ରେ, ଗୋଟେ ସ୍କେଲ୍ରେ, ଗୋଟେ ପ୍ୟାଟର୍ନ ଏମିତି କଥାବାର୍ତ୍ତା କରୁଛି? ଆମେ ଡେ ଟୁ ଡେ ଲାଇଫ୍ରେ ଏମିତି କଥାବାର୍ତ୍ତା କରନ୍ତିନି, ବଟ୍ ନ୍ୟୁଜ୍ରେ ଏମିତି କଥାବାର୍ତ୍ତା କରନ୍ତି। ଏଇ ଯେଉଁ ପିଚ୍ କଥା ମୁଁ କହିଲି, ମୁଁ ତ ଆଗକୁ କହିବି, ଭଲସେ ବୁଝେଇଦେବି, ଭଲସେ ଡିଟେଲ୍ସ କରିଦେବି ପିଚ୍ କ'ଣ। ଡିଫରେଣ୍ଟ ଡିଫରେଣ୍ଟ ସିଚୁଏସନ୍ରେ ପିଚ୍ ଚେଞ୍ଜ ହୁଏ। ଡିଫରେଣ୍ଟ ଡିଫରେଣ୍ଟ ସିଚୁଏସନ୍, ଆମେ ଡେ ଟୁ ଡେ ଲାଇଫ୍ରେ ବହୁତ ପ୍ରକାର ଘଟଣା ଆମ ସହିତ ଘଟେ, ଡିଫରେଣ୍ଟ ଡିଫରେଣ୍ଟ ସିଚୁଏସନ୍ ଆମ ସହିତ ପ୍ରତିଦିନ ହେଉଥାଏ। ଡିଫରେଣ୍ଟ ଡିଫରେଣ୍ଟ ସିଚୁଏସନ୍ରେ ପିଚ୍ ଚେଞ୍ଜ ହୁଏ। ଫର୍ ଏକ୍ଜାମ୍ପଲ୍, ମୋ ସାମ୍ନାରେ ମୋ ବୋଉ ଅଛନ୍ତି, କହୁଛନ୍ତି କି ଖାଇବୁ ଆସ, ଖାଇବୁ ଆସ। ମୁଁ ଯଦି ପାଖରେ ଥିବି, କହିବି କ'ଣ? ହଁ, ଚାଲ, ମୁଁ ଯାଉଛି ଖାଇବା ପାଇଁ। ଯଦି ମୋ ବୋଉ ଛାତ ଉପରେ ଅଛନ୍ତି ବା ଉପର ତାଲାରେ ଅଛନ୍ତି, ତିନି ତାଲା ଉପରେ, ସେ କେମିତି ଡାକିବେ? ଆରେ ଖାଇବୁ ଆସ। ମୁଁ ସେଠୁ ଚିଲେଇବି ସେଇଭଳିଆ, ହଁ ଯାଉଛି, ଚାଲ, ମୁଁ ଖେଳିକି ଯାଉଛି। ତ ସିଚୁଏସନ୍ ଅଲଗା ଚେଞ୍ଜ ହେଇଗଲା, ପିଚ୍ ଚେଞ୍ଜ ହେଇଗଲା। ଏଇଠୁ ଜାଣିପାରିଲେ, ଡିଫରେଣ୍ଟ ଡିଫରେଣ୍ଟ ସିଚୁଏସନ୍ରେ ଡାଇଲଗ୍ର ପିଚ୍ ଚେଞ୍ଜ ହୁଏ। ଆପଣ ଜାଣିପାରିଲେ ଏବେ ପିଚ୍ କେମିତିକା ଜିନିଷ। ନର୍ମାଲି ଆପଣଙ୍କର ଜେନେରାଲ ଗୋଟେ ଆଇଡ଼ିଆ ଆସିଯାଉଥିବ କି ପିଚ୍ କ'ଣ। ଡେଫିନେଟଲି ଆକ୍ଟିଂରେ କୋ ଆର୍ଟିଷ୍ଟର ପିଚ୍କୁ ଜାଣିବା ଦରକାର। ଡେଫିନେଟଲି ଆମେ ଯେଉଁଠି କାମ କରିବା, ସିରିଏଲରେ, ସିନେମାରେ, ଥିଏଟରରେ, ଫୁଲ୍ ଷ୍ଟୋରିର ପିଚ୍ ଆମକୁ ଜାଣିବା ଦରକାର। ଫୁଲ୍ ଷ୍ଟୋରିର କ'ଣ ସ୍କେଲ୍ ଅଛି, କି କେଉଁ ସ୍କେଲ୍ରେ କହୁଛନ୍ତି, କେଉଁ ପିଚ୍ରେ କହୁଛନ୍ତି, କେଉଁଥିରେ କେମିତି କହୁଛନ୍ତି, ଆମେ ସବୁ କଥା ଜାଣିବା ଦରକାର। ଫର୍ ଏକ୍ଜାମ୍ପଲ୍, ଦୁଇ ଜଣ ସାଙ୍ଗ କଥା ହେଉଛନ୍ତି, ମୁଁ ମୋ ସାଙ୍ଗ ସହିତ କଥା ହେଉଛି। ମୋ ସାଙ୍ଗ ମୋତେ କହୁଛି କି ମୁଁ ଖାଇସାରିଲିଣି, ତୁ ଯା ଖାଇଦେବୁ। ଦୁଇ ଜଣ ପାଖାପାଖି ହେଇକି ଛିଡ଼ା ହେଇକି କଥା ହେଉଛନ୍ତି। କ'ଣ କହୁଛି? ମୁଁ ଖାଇସାରିଲିଣି, ତୁ ଯା ଖାଇଦେବୁ। ମୁଁ ଯଦି ପାଖରେ ଅଛି, କ'ଣ କହିବି? ନା, ଚାଲୁନୁ ମୋ ସାଙ୍ଗେ ଟିକେ ଯିବୁ ବସିକି, ତୁ ଖାଇସାରିଲୁଣୁ, ମୋ ସାଙ୍ଗେ ବସିକି ଖାଲି କମ୍ପାନୀ ଦେଇକି ଆସିବୁ। ତାମାନେ ଆପଣ କ'ଣ ଜାଣିଲେ? ଦୁଇ ଜଣ ପାଖାପାଖି ହେଇକି ଛିଡ଼ା ହେଇଛନ୍ତି, କଥା ହେଉଛନ୍ତି। ଯଦି ଦୂରରେ ସେ ଥିବ, ସେ କହିବ କେମିତି? ଆରେ ତୁ ଯା, ମୁଁ ଖାଇସାରିଲିଣି, ତୁ ଖାଇକି ଆସ, ମୁଁ ପରେ ଖାଇବି, ମୁଁ ଖାଇବିନି ଏବେ। ତାମାନେ ଆପଣ କ'ଣ ଜାଣିଲେ? ଆପଣ ଜାଣିଲେ କି ସିଏ ଦୂରରେ ଅଛି, ଇଏ ଦୂରରେ ଅଛି। ଇଏ ବି ରିପ୍ଲାଏ ବି ସେଇଭଳିଆ ଦେବ, ସେଇ ସ୍କେଲରେ ରିପ୍ଲାଏ ଦେବି, ସେଇ ପିଚ୍ରେ ରିପ୍ଲାଏ ଦେବି। ମୁଁ ହଁ ଆସେ, ମୋ ସାଙ୍ଗରେ ଖାଲି କମ୍ପ୍ଲେନ୍ ଦେବା ପାଇଁ ଆସିବୁ, ଆସେ ଆସେ, ବାଇକ୍ ଷ୍ଟାର୍ଟ କଲିଣି, ଆସେ। ମାନେ ମୋତେ ଜାଣିବା ଦରକାର କି ସିଏ କେଉଁ ପିଚ୍ରେ କହୁଛି, ସିଏ କେଉଁ ସ୍କେଲ୍ରେ କହୁଛି, ମୋତେ ସେଇଭଳିଆ ରିପ୍ଲାଏ ଦେବା ଦରକାର। ଆଉ ଯଦି ଦୂରରେ ସିଏ ଏମିତି ଚିଲେଇ କହିଲା, ମୁଁ ବି ଦୂରରେ ଅଛି, ମୁଁ ଥିରିକିଂ କହିଦେଲି, ନା ନା, ତୁ ଆସେ, ମୁଁ ବାଇକ୍ ଷ୍ଟାର୍ଟ କଲିଣି, ମୁଁ ଥିରିକିଂ କହିଦେଲି, କେମିତି ତାକୁ ଶୁଭିବ? କେମିତି ଲାଗିବ? ଭଲ ଲାଗିବ ନା? ତ ଡେଫିନେଟଲି କୋ ଆର୍ଟିଷ୍ଟଙ୍କର ପିଚ୍ ଜାଣିବା ଦରକାର, ପୁରା ଫୁଲ୍ ଷ୍ଟୋରିର, ଫୁଲ୍ କାହାଣୀର ପିଚ୍ ଜାଣିବା ଦରକାର। କ'ଣ କ'ଣ ହେଉଛି, କ'ଣ କ'ଣ ଘଟୁଛି, ସବୁ କଥା ଜାଣିବା ଦରକାର ଆର୍ଟିଷ୍ଟ କି ଆକ୍ଟରକୁ ଡେଫିନେଟଲି। ମାନେ କହିବାକୁ ଗଲେ ନର୍ମାଲି ଆମ ଡେ ଟୁ ଡେ ଲାଇଫ୍ରେ ଆମେ ଯିଏ ଆମ ସହିତ ଯେଉଁ ଭଳିଆ ବ୍ୟବହାର କରନ୍ତି, ଆମେ ତାଙ୍କ ସହିତ ସେଇଭଳିଆ ବ୍ୟବହାର କରନ୍ତି। ଯିଏ ଆମ ସହିତ ଯେଉଁ ଭଳିଆ କଥା ହୁଅନ୍ତି, ଆମେ ତାଙ୍କ ସହିତ ବି ସେଇଭଳିଆ କଥା ହୁଅନ୍ତି। ସେମ୍ ଜିନିଷ ଆମେ ଆକ୍ଟିଂରେ ବି କରିବା। ଆମ କୋ ଆର୍ଟିଷ୍ଟ କେଉଁ ସିଚୁଏସନ୍ ଅଛି, କେଉଁ ଭଳିଆ କହୁଛି, ଆମକୁ ବି ସେମିତି ତାଙ୍କୁ ରିପ୍ଲାଏ ଦେବାର ଅଛି। ବଟ୍ ଆମକୁ ଜାଣିବା ଦରକାର ଇଏ କେଉଁ ସ୍କେଲ୍ରେ କହୁଛି, କେଉଁ ପିଚ୍ରେ କହୁଛି, ଆମର ନଲେଜ୍ ଥିବା ଦରକାର। ଡେଫିନେଟଲି ଜଣେ ଆର୍ଟିଷ୍ଟ କି ପିଚ୍ର ନଲେଜ୍, ସ୍କେଲ୍ର ନଲେଜ୍, ଭଲ୍ୟୁମ୍ର ନଲେଜ୍ ନିହାତି ଭାବରେ ଦରକାର। ଆଚ୍ଛା, ଆମେ ତ ପିଚ୍ ବିଷୟରେ କଥା ହେଉଥିଲେ, କିନ୍ତୁ ମୁଁ ଗୋଟେ ୱାର୍ଡ଼ ୟୁଜ୍ କଲି, ସ୍କେଲ୍। କ'ଣ ସ୍କେଲ୍? ଆମେ ତ ଶୁଣିଛନ୍ତି ଗୀତ ଗାଇଲା ବେଳେ ଇଏ scale, up scale, down scale, ଏମିତି ସବୁ କ'ଣ ଶୁଣିଥାନ୍ତି। ବଟ୍ ଆମର ଆକ୍ଟିଂରେ କ'ଣ ଦରକାର? ଏ ସ୍କେଲ୍ ନଲେଜ୍ ଆମର ରହିବା ଦରକାର, ସୁରର ନଲେଜ୍ ରହିବା ଦରକାର ନିହାତି ଭାବରେ। ଆକ୍ଟରକୁ ସାତ ସୁରର ନଲେଜ ନିହାତି ଭାବରେ ରହିବା ଦରକାର। ଆଜ୍ଞା, ଆମେ କଥା ହେବା ଏଇ ପିଚ୍ ବିଷୟରେ କି ଇଏ ପିଚ୍ କ'ଣ, ପିଚ୍ ମାନେ କ'ଣ? ଆପଣ କ'ଣ ଭାବୁଛନ୍ତି? ପିଚ୍ ମାନେ ଉଚ୍ଚା, ଉପରକୁ ଉଠିବା ବା ତଳକୁ ଯିବା। ସ୍ୱର ଜାଣିଥିବେ, ସ୍ୱର ଜାଣିଛନ୍ତି ନା ଜାଣିନାହାନ୍ତି? ତିନି ପ୍ରକାର ସ୍ୱର ଥାଏ ଆମର। ସେ ବିଷୟରେ କଥା ହେଲେ ଆମେ ଡିଟେଲ୍ ଜାଣିପାରିବା କି ଇଏ ସ୍ୱର, ଇଏ ପିଚ୍, ଇଏ କ'ଣ ଆ ଭିତରେ କଥା ଅଛି, ଆମେ ଭଲସେ ଜାଣିପାରିବା। ନର୍ମାଲି ଆମର ତିନି ପ୍ରକାର ସ୍ୱର। କ'ଣ କ'ଣ ସ୍ୱର ଥାଏ? ତୀବ୍ର ସ୍ୱର ଥାଏ, ମଧ୍ୟ ସ୍ୱର ଥାଏ ଆଉ ମନ୍ଦ୍ର ସ୍ୱର ଥାଏ। ତୀବ୍ର ହେଲା କ'ଣ ନା ଉପର ସ୍କେଲ୍, ମଧ୍ୟ ମଝି ସ୍କେଲ୍, ମନ୍ଦ୍ର ତଳ ବା ଡାଉନ୍ ସ୍କେଲ୍। ଏକ୍ଜାମ୍ପଲ୍ ଦେଲେ ଆପଣ ଜାଣିପାରିବେ। ଫର୍ ଏକ୍ଜାମ୍ପଲ୍ ମଝି କଥା ମୁଁ କହୁଛି ଆଗେ। ମଝି, ମଝି, ତୀବ୍ର କହିଲି ଉପରେ, ଉପରେ, ତାପରେ ମନ୍ଦ୍ର ତଳେ। ତ ଜାଣିପାରିଲେ ଆପଣ, ଯେଉଁଟା ତଳେ ରହିଲା ମଝି, ଉପର, ଆ। ଏବେ ଜାଣିପାରିଲେ ଆପଣ ତୀବ୍ର କ'ଣ, ମଧ୍ୟ କ'ଣ, ମନ୍ଦ୍ର କ'ଣ? ନଲେଜ ଡେଫିନେଟଲି ଆପଣଙ୍କୁ ଜାଣିବା ଦରକାର। ଯେହେତୁ ଆମେ ନୂଆ ଆକ୍ଟିଂ କରୁଛନ୍ତି, ବିଗନର୍ସ, ଡେଫିନେଟଲି ଏ ନଲେଜ ଜଣେ ଆକ୍ଟରକୁ ନିହାତି ରଖିବା ଦରକାର, ନିହାତି ରହିବା ଦରକାର ତାଙ୍କର। ଭାରତୀୟ ସଙ୍ଗୀତ ଶାସ୍ତ୍ରରେ ଏଇ ଯେଉଁ ତିନି କଥା ମୁଁ କହିଲି, ତୀବ୍ର, ମଧ୍ୟ ଆଉ ମନ୍ଦ୍ର, ଇଏ ସବୁର ସାତଟି ଲେଖାଏଁ ସ୍ୱର ଅଛି। ଆମେ ଭଲସେ ଜାଣିଛନ୍ତି କ'ଣ କ'ଣ ନା ସାରେ ଗାମା ପାଧାନି, ଆଉ ଗୋଟେ ଲାଷ୍ଟକୁ ସା ଅଛି, ସେ ସା, ସେ ସା ଉପର ସା, ସାରେ ଗାମା ପାଧା ନିଶା। କିନ୍ତୁ ସାତଟା ସ୍ୱର ସମସ୍ତଙ୍କର, ଇଏ ସାତଟା ସ୍ୱର ଅଛି, ସାରେ ଗାମା ପାଧା ନି, ଆଉ ଲାଷ୍ଟ ସା ହେଲା ଉପର ସା। ଆଚ୍ଛା, ମୁଁ ତ ଏବେ ଆକ୍ଟିଂର କଥାବାର୍ତ୍ତା କରୁଛି, ବଟ୍ ଇଏ ତ ସଙ୍ଗୀତର କଥା ହେଲାଣି। ଜଣେ ଆକ୍ଟରକୁ କ'ଣ ସଙ୍ଗୀତ ଶିଖିବା ଦରକାର? ହଁ, ଯଦି ବି ସଙ୍ଗୀତ ନ ଶିଖିବା ଦରକାର ଜଣେ ଆକ୍ଟରକୁ, ମୁଁ କହୁନି କି ସଙ୍ଗୀତ ଶିଖିବା ଦରକାର, ନ ଶିଖିଲେ ବି ଡେଫିନେଟଲି ସାରେଗାମା ସାତ ସୁରର ଇଏ ସ୍କେଲ୍ର ଡେଫିନେଟଲି ନଲେଜ ରହିବା ଦରକାର। ଆମେ ଯେତେବେଳେ ଡାଇଲଗ୍ କହନ୍ତି, ଏଇ ସାତ ସୁରରୁ ଯେକୌଣସି ଏକ ସୁରରେ ଆମେ ଡାଇଲଗ୍ କହୁଥାନ୍ତି। ଆମେ ଜାଣିନା, ଯଦି ବି ଜାଣିଛନ୍ତି ଭଲ କଥା, ବଟ୍ ଯଦି ଆମେ ଜାଣିନାହାନ୍ତି ଜାଣିବା ଦରକାର। ଜାଣିବା ଦରକାର, ଅଲରେଡ଼ି ଆମେ କହୁଛନ୍ତି। ଆମେ ଯେଉଁ ଏବେ ମୁଁ ଯାହା କଥାବାର୍ତ୍ତା କରୁଛି, ଇଏ ଗୋଟେ ସୁରରେ ଅଛି, ଗୋଟେ ସ୍କେଲ୍ରେ ମୁଁ କହୁଛି। କେମିତି ଆମେ ଡାଇଲଗ୍ରେ ଏଇ ସ୍କେଲ୍କୁ ବ୍ୟବହାର କରନ୍ତି ବା ଏଇ ଯେଉଁ ତୀବ୍ର, ଏଇ ମଧ୍ୟ, ଏଇ ମନ୍ଦ୍ରକୁ ବ୍ୟବହାର କରନ୍ତି, ଆମେ ଜାଣିନଥାନ୍ତି ବଟ୍ ବ୍ୟବହାର କରୁଥାନ୍ତି। ଏବେ ସେଇ ବିଷୟରେ କଥା ହେବା, ବଟ୍ ତା ପୂର୍ବରୁ ଆଗେ ମୁଁ ସା କଥା କହିଦେଉଛି। ଏ ଯେଉଁ ତୀବ୍ର ହେଲା ଉପରେ, ମଧ୍ୟ ହେଲା ମଝିରେ, ମନ୍ଦ୍ର ହେଲା ତଳେ। ସେଇର ସା କେମିତି ପ୍ରାକ୍ଟିସ୍ କରାଯାଏ କି ସାର୍ କେମିତି ଥାଏ ତାର, କେମିତି ସମସ୍ତେ ପ୍ରାକ୍ଟିସ୍ କରନ୍ତି, ସେଇ କଥା ଆମେ କଥା ହେଉଛି। ଧରକ ମଧ୍ୟ ସ୍କେଲ୍, ମଧ୍ୟରେ ସା, ଉପରେ ସା, ତଳେ ସା। ଏବେ ଆମେ ଜାଣିବା ଡାଇଲଗ୍ରେ ଏଇ କଥା ଗୁଡ଼ା ଆମେ କେମିତି ପ୍ରୟୋଗ କରନ୍ତି, କେମିତି ପ୍ରୟୋଗ କରନ୍ତି। ଯଦି ଆମେ ଏଇ ଯେଉଁ ତିନିଟା ସ୍ୱର କଥା କହିଲି, ସେଥିରେ ଆମେ ଡାଇଲଗ୍ କହିବା, ଆମେ କେମିତି କହନ୍ତି ଏ କଥା ଆମେ ଜାଣି ବି ପାରିବା କି ଆମେ ଯେତେବେଳେ ଡେ ଟୁ ଡେ ଲାଇଫ୍ରେ କଥାବାର୍ତ୍ତା କଲେ ଆମେ ଏଇ ସବୁ ସ୍ୱର, ଏଇ ତୀବ୍ର, ମଧ୍ୟ, ମନ୍ଦ୍ର ସବୁ ବ୍ୟବହାର କରନ୍ତି। ଫର୍ ଏକ୍ଜାମ୍ପଲ୍ ଗୋଟେ କଥା ବା ଗୋଟେ ଡାଇଲଗ୍ ହେଲା, ମୁଁ ନାଟକ ଦେଖିବା ପାଇଁ ଯାଉଛି, ମୋ ସାଙ୍ଗରେ ଯିବୁ ଯଦି ଆସ। ଆକୁ ଯଦି ଆମେ ମଧ୍ୟ ସ୍ୱରରେ କହିବା, ମଧ୍ୟ ସ୍ୱରରେ ମାନେ ମିଡ଼ିୟମରେ, ମଧ୍ୟ ସ୍ୱରରେ କହିଲେ କେମିତି ହେବ? ମୁଁ ନାଟକ ଦେଖିବା ପାଇଁ ଯାଉଛି, ଯଦି ଯିବୁ ଆସ, ମଧ୍ୟ ସ୍ୱରରେ କହିଲି। ଯଦି ତୀବ୍ର ସ୍ୱରରେ କହିବି କେମିତି ନା ଉପରେ କହିବି, ମୁଁ ନାଟକ ଦେଖିବା ପାଇଁ ଯାଉଛି, ଯଦି ଯିବୁ ଆସ। ଯଦି ପୁରା ମନ୍ଦ୍ର ସ୍ୱରରେ ମାନେ ତଳେ, ମୁଁ ନାଟକ ଦେଖିବା ପାଇଁ ଯାଉଛି, ଯଦି ଯିବୁ ଆସ, ମାନେ ତଳେ କହିଲି ଗୋଟେ, ମଝିରେ କହିଲି ଗୋଟେ, ଉପରେ କହିଲି। ଆପଣ ସାରା ଯେମିତି ଜାଣିପାରିଲେ କି ତୀବ୍ର ସ୍ୱର, ମଧ୍ୟ ସ୍ୱର, ମନ୍ଦ୍ର ସ୍ୱର, ସେମିତି ଆମେ ଡାଇଲଗ୍ ବି ଜାଣିପାରିଲେ କି ଡାଇଲଗ୍ ଆମେ ମଝିରେ କେମିତି କହିଲେ, ଉପରେ, ମନ୍ଦ୍ର ସ୍ୱରରେ କେମିତି କହିଲେ, ମଧ୍ୟ ସ୍ୱରରେ କେମିତି କହିଲେ, ଆଉ ତୀବ୍ର ସ୍ୱରରେ କେମିତି କହିଲେ। ତୀବ୍ର ମାନେ ଉପରେ, ଆମ ଦୂରରେ ସିଏ ଅଛି, ଆରେ ଖାଇସାରିଲୁଣି, ମାନେ ଇଏ ତୀବ୍ର ସ୍ୱର। ମଧ୍ୟ ସ୍ୱରରେ ଆରେ ଖାଇସାରିଲୁଣି, ମନ୍ଦ୍ର ସ୍ୱରରେ ଖାଇସାରିଲୁଣି, ଡାଉନ୍ ହେଇକି କହିଲେ। ଏବେ ଆପଣ ଜାଣିଗଲେ କି ଏ ତିନିଟା ଜିନିଷ ବା ଏଇ ଯେଉଁ ସ୍ୱର, ଏଇ ସ୍କେଲ୍ କଥା ଆପଣ ଜାଣିପାରିଲେ କି ଇଏ କେଉଁ କେଉଁ ପିଚ୍ରେ ଥିଲା। ମିଡ଼ିୟମ୍ ପିଚ୍ରେ କହିଲେ, ହାଇ ପିଚ୍ରେ କହିଲେ, ଲୋ ପିଚ୍ରେ କହିଲେ। ଏବେ ଜାଣିପାରିଲେ କି ଇଏ ସ୍କେଲ୍, ଇଏ ପିଚ୍ ଡେଫିନେଟଲି ଆମେ ୟୁଜ୍ କରନ୍ତି ବଟ୍ ଜାଣିନଥାନ୍ତି, ବଟ୍ ଏବେ ଆମେ ଜାଣିପାରିଲେ। କ୍ଲିଅର୍ ହେଲେ ସମସ୍ତେ? ତ ନର୍ମାଲି ଡେ ଟୁ ଡେ ଲାଇଫ୍ରେ ଆମେ ମଝିରେ କଥାବାର୍ତ୍ତା କଲେ, ଯଦି କ୍ୟାରେକ୍ଟର ଦୂରକୁ ଯାଇଥାଏ ଆମେ ଅପ୍ ସ୍କେଲ୍କୁ ଯାଆନ୍ତି, ଯଦି କ୍ୟାରେକ୍ଟର ଆମ ପୁରା ପାଖରେ ଥାଏ ପୁରା ଡାଉନ୍ ହେଇକି କୁହନ୍ତି, ବହିଟା ଆଣିଲୁ। ବୁଝିଲେ କି ଆପଣ ଏବେ ଜାଣିପାରିଲେ? ଆମେ ଡେ ଟୁ ଡେ ଲାଇଫ୍ରେ ନର୍ମାଲି ଆମେ ଏ କଥା ୟୁଜ୍ କରନ୍ତି, ବଟ୍ ଆମେ ଆକ୍ଟିଂ କଲାବେଳେ ଏଇ କଥା ଗୁଡ଼ା ଆମେ ଆମର ଧ୍ୟାନ ରହିବା ଦରକାର। ପୁରା ଆମ କୋ ଆର୍ଟିଷ୍ଟ ଯେତେବେଳେ ଆପଣଙ୍କୁ ଡାଇଲଗ୍ ମିଳୁଛି, ଭଲ ଭାବରେ ଆପଣ ଡାଇଲଗ୍ ପଢ଼ିବେ, ପୁରା ଫୁଲ୍ ସ୍କ୍ରିପ୍ଟର ପିଚ୍ କ'ଣ ଜାଣିବେ, ଫୁଲ୍ ଆପଣଙ୍କର କୋ ଆର୍ଟିଷ୍ଟ ଯିଏ ଅଛନ୍ତି ସିଏ କେମିତି ପିଚ୍ରେ କଥାବାର୍ତ୍ତା କରୁଛନ୍ତି, ସିଏ କେମିତି ୱେରେ କଥାବାର୍ତ୍ତା କରୁଛନ୍ତି, ସେଇଭଳିଆ ୱେରେ ଆପଣ ତାଙ୍କୁ ରିପ୍ଲାଏ ଦେବେ। ବହୁତ ଜାଗାରେ ମୁଁ ଏମିତି ଦେଖେ, ସିରିଏଲରେ, ଫିଲ୍ମରେ କି ବହୁତ ଜାଗାରେ ଦେଖେ, ସେ ଓନ୍ଲି ଖାଲି ତାଙ୍କ ଡାଇଲଗ୍ ଘୋଷି ଦିଅନ୍ତି, ଆଉ ଛାଡ଼ିକି ଆଉ ତାଙ୍କ ଡାଇଲଗ୍ ଖାଲି ଘୋଷି ଦିଅନ୍ତି, ଆଉ କାହାର ଡାଇଲଗ୍ କ'ଣ ଜାଣିନଥାନ୍ତି, ବହିରେ କ'ଣ ବା କାହାଣୀରେ କ'ଣ ହେଉଥାଏ ଜାଣିନଥାନ୍ତି ସେ। ଏ ଭୁଲ କେବେ କରିବେନି। ଭଲରେ ସେ ବାରମ୍ବାର ପଢ଼ିବେ, ପୁରା ଫୁଲ୍ ସ୍କ୍ରିପ୍ଟର କ'ଣ ପିଚ୍ ଅଛି, କ'ଣ ସ୍କେଲ୍ ଅଛି, କେଉଁ ସ୍କେଲ୍ରେ କିଏ କ'ଣ କହୁଛନ୍ତି, କିଏ ଅଫ୍ ସ୍କେଲ୍ରେ କହୁଛି, କିଏ ଡାଉନ୍ ସ୍କେଲ୍ରେ କହୁଛି, କିଏ ମିଡ଼ିୟମ୍ରେ କହୁଛି। ଡେଫିନେଟଲି ଏ ନଲେଜ୍ ଆମର ରହିବା ଦରକାର। ଆମ ପାଖାପାଖି ଯିଏ ଥାନ୍ତି ଆମେ ତାଙ୍କୁ ସେଇଭଳିଆ ରିପ୍ଲାଏ ଦିଅନ୍ତି, ସିଏ ଯେଉଁଭଳିଆ ଆମକୁ କହନ୍ତି ସିଏ ଆମେ ତାଙ୍କୁ ସେଇ ପିଚ୍ରେ ବା ସେଇ ସ୍କେଲ୍ରେ ରିପ୍ଲାଏ ଦିଅନ୍ତି। ଟିକେ ଆମଠାରୁ ଦୂରେଇ ଗଲେ ଆମ କଥାବାର୍ତ୍ତା ଟିକେ ସ୍କେଲ୍ ଅଧିକା ହେଇଯାଏ, ଟିକେ ପିଚ୍ ବଢ଼େଇ ଦିଅନ୍ତି। ଏଇ ଗୋଟେ ଏକ୍ସରସାଇଜ୍ ଆପଣଙ୍କୁ ଦେଇଦେଉଛି, ଏଇ ଏକ୍ସରସାଇଜ୍ ଆପଣ କଣ୍ଟିନ୍ୟୁ କରିବେ ପିଚ୍ର ପ୍ରାକ୍ଟିସ୍ କରିବା ପାଇଁ। ଆପଣଙ୍କ ଘର ପାଖରେ ଆପଣଙ୍କ ପାଖାପାଖି ଯିଏ ବି ଅଛନ୍ତି ପିଚ୍ର ପ୍ରାକ୍ଟିସ୍ କରିବା ପାଇଁ ଏଇ କଥାଟା କଣ୍ଟିନ୍ୟୁ କରିବେ। କି ଫର୍ ଏକ୍ଜାମ୍ପଲ୍ ଗୋଟେ କଥା ଅଛି, ତ ବହି ଟିକେ ଦେଲୁ ମୁଁ ପଢ଼ିବି। ଆପଣଙ୍କ ପାଖରେ ଯିଏ ଅଛନ୍ତି ତାଙ୍କୁ ପାଖରେ ଛିଡ଼ା ହେଇକି ଆଗେ କହିବେ, ତ ବହି ଟିକେ ଦେଲୁ ମୁଁ ପଢ଼ିବି। ଇଏ ଗୋଟେ ପିଚ୍ ହେଲା। ତାଙ୍କୁ କହିବେ ଟିକେ ଦୂରେଇ ଯାଆନ୍ତୁ, ଦୂରେଇ ଗଲେ ଆପଣଙ୍କ କଥା ଆଉ ଟିକେ ବଢ଼ିବ, ପିଚ୍ ଆଉ ଟିକେ ବଢ଼ିବ। ତ ବହି ଦେଲୁ ଟିକେ ପଢ଼ିବି, ଫେର ଟିକେ ତାଙ୍କୁ କହିବେ ଦୂରେଇକି ଯିବା ପାଇଁ, ତ ବହି ଦେଲୁ ଟିକେ ପଢ଼ିବି, ଆହୁରି ଦୂରେଇକି ଗଲେ, ଆରେ ତ ବହି ଟିକେ ଦେଲୁ ମୁଁ ପଢ଼ିବି, ଆହୁରି ଦୂରେଇ ଗଲେ, ତ ବହି ଦେଲୁ ମୁଁ ପଢ଼ିବି, ଆହୁରି ପୁରା ବହୁତ ଦୂରକୁ ପଳେଇଲେ, ଆରେ ତ ବହି ଦେଲୁ ମୁଁ ପଢ଼ିବି। ଏବେ ଜାଣିପାରିଲେ ପିଚ୍, ଜାଣିପାରିଲେ ଆପଣ? ଧୀରେ ଧୀରେ ପିଚ୍ ବଢ଼େଇଲି ମୁଁ। ଏଇ ପ୍ରାକ୍ଟିସ୍ ଆପଣ କରିବେ, ଡିଫରେଣ୍ଟ ଡିଫରେଣ୍ଟ ଡାଇଲଗ୍କୁ ନେଇକି ଆର ପ୍ରାକ୍ଟିସ୍ କରିବେ, ପିଚ୍ର ପ୍ରାକ୍ଟିସ୍ କଣ୍ଟିନ୍ୟୁ କରିବେ। ଆଉ ଗୋଟେ କଥା ମୁଁ ମଝିରେ କହିଥିଲି କି ସାରେଗାମା, ତାକୁ ବି ପ୍ରାକ୍ଟିସ୍ କରିବା ଦରକାର। ଆମେ ପିଚ୍ ବିଷୟରେ ତ ଏତେ କଥା ହେଲେ, ସ୍କେଲ୍ ବିଷୟରେ କଥା ହେଲେ, ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିଥିଲି କି ଭଲ୍ୟୁମ୍ କଥା। ଭଲ୍ୟୁମ୍ କ'ଣ? ଭଲ୍ୟୁମ୍ ବିଷୟରେ ବି ନଲେଜ ରହିବା ଦରକାର। ବେଳେବେଳେ ଆମେ କେମିତି ଚିଲେଇ କଥାବାର୍ତ୍ତା କରନ୍ତି, ଓଇ ଖାଇସାରିଲୁଣୁ, ଧୀରେ ଧୀରେ କୁହନ୍ତି, ଓଇ ଖାଇସାରିଲୁଣୁ, ଓଇ ଖାଇସାରିଲୁଣୁ, ଓଇ ଖାଇସାରିଲୁଣୁ। ଏ ବିଷୟରେ ବି ନଲେଜ ରହିବା ଦରକାର। ଆପଣ ଧୀରେ କୁହନ୍ତୁ, ଭଲ୍ୟୁମ୍ ବଢ଼ାନ୍ତୁ ବା ଭଲ୍ୟୁମ୍ କମ୍ କରନ୍ତୁ, ଆପଣଙ୍କ କଥାବାର୍ତ୍ତା ପୁରା କ୍ଲିଅର୍ ହେବା ଦରକାର, କ୍ଲିଅର୍ ଶୁଭିବା ଦରକାର। ଯଦି ମୁଁ ପୁରା ସ୍ଲୋରେ କହିଲି ହେଇ ଖାଇସାରିଲୁଣୁ, ଆପଣଙ୍କୁ କ୍ଲିଅର୍ ଶୁଭିଲା। ଆଉ ଯଦି ମୁଁ ଭଲ୍ୟୁମ୍ କମ୍ କରିବି, ମାନେ ପୁରା ଧୀରେ ଧୀରେ କହିବି, ଶୁଭାଯିବନି, କିଛି ଲାଭ ହେବନି। ତ ଯଦି ଆପଣଙ୍କ ଭଲ୍ୟୁମ୍ ଅଫ୍ ହେଉଛି ତ ଅଫ୍ ହେଉଛି, ଯଦି ବି ଭଲ୍ୟୁମ୍ ପୁରା ଡାଉନ୍ ହେଉଛି, ଅଡ଼ିଏନ୍ସକୁ ସେ କଥା ଶୁଭିବା ଦରକାର, ଜାଣିବା ଦରକାର। ଭଲ୍ୟୁମ୍ ଡାଉନ୍ ହେଲେ ବି କ୍ଲିଅର୍ ଶୁଭିବା ଦରକାର। ଆଉ ଗୋଟେ କଥା ଭଲସେ କ୍ଲିଅର୍ ହେଇଯାଆନ୍ତୁ କି ଭଲ୍ୟୁମ୍ ଆଉ ପିଚ୍, ସ୍କେଲ୍ ଇଏ ସବୁ ସମାନ ଜିନିଷ ନୁହଁ, ଇଏ ଅଲଗା ଅଲଗା କଥା। ଗୋଟେ ଆପଣଙ୍କୁ ଟାସ୍କ ଦେଇଥିଲି ପ୍ରାକ୍ଟିସ୍ କରିବା ପାଇଁ କି ଆପଣ ପିଚ୍ର କେମିତି ପ୍ରାକ୍ଟିସ୍ କରିବେ, ନିଜ ସାଙ୍ଗ ବା ନିଜ ପାଖରେ କିଏ ଅଛନ୍ତି ତାଙ୍କୁ ଦୂରକୁ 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 ପଠେଇକି କଥାବାର୍ତ୍ତା କରିବା, ଡାଇଲଗ୍ କହିବା, ପିଚ୍ର ଜାଣିପାରିବା ଡିଫରେନ୍ସ, ପିଚ୍ ପ୍ରାକ୍ଟିସ୍ କରିପାରିବା। ଆଉ ଗୋଟେ ସାରେଗାମା ବି ପ୍ରାକ୍ଟିସ୍ କରିବା। ସାରେଗାମା ଯଦି ପାଖରେ ହାରମୋନିୟମ୍ ଅଛି, ଯଦି ପାଖରେ କିଛି ଅଛି ସାରେଗାମା ପ୍ରାକ୍ଟିସ୍ କରିବା ପାଇଁ, ପ୍ଲେ ଷ୍ଟୋରରୁ ହାରମୋନିୟମ୍ ବାହାର କରିବେ, ସେଇଥିରେ ସାରେଗାମା ତାର ଯେଉଁ କି ଅଛି ସେଇଥିରେ ସାରେଗାମା ୟୁଜ୍ ପ୍ରାକ୍ଟିସ୍ କରିପାରିବେ। ସେଇଥିରେ କଣ୍ଟିନ୍ୟୁ ସାରେଗାମା କେମିତି ପ୍ରାକ୍ଟିସ୍ କରାଯାଏ ଆପଣ ୟୁଟ୍ୟୁବରେ ମାରିକି ବି ଦେଖିପାରିବେ। ସା ରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା। ମୁଁ ଉପରକୁ ଚଢ଼ି ଚଢ଼ିକା ଗଲି, ପିଚ୍ ବଢ଼ି ବଢ଼ିକା ଗଲି, ସ୍କେଲ୍ ବଢ଼ି ବଢ଼ିକା ଗଲି, ଫେର୍ ଡାଉନ୍ ହେଇ ହେଇକି ଆସିଲି। ଡେଫିନେଟଲି ଜଣେ ଆକ୍ଟରକୁ ଏ ନଲେଜ ରହିବା ଦରକାର। ଯଦି ବି ଆମେ ଗୀତ ନ ଶିଖୁଛନ୍ତି ବା ସଙ୍ଗୀତର ଅଧିକ ନଲେଜ ଆମ ପାଖରେ ନାହିଁ, ଯଦି ବି ନ ଶିଖୁଛନ୍ତି ସେମିତି କିଛି ମ୍ୟାଣ୍ଡେଟୋରୀ ନୁହେଁ, ବଟ୍ ସ୍କେଲ୍ର ନଲେଜ ନିହାତି ଭାବରେ ରହିବା ଦରକାର। ଆଜି ଆମେ ସ୍କେଲ୍ ବିଷୟରେ ଜାଣିଲେ, ଭଲ୍ୟୁମ୍ ବିଷୟରେ ଜାଣିଲେ, ପିଚ୍ ବିଷୟରେ ଜାଣିଲେ। ଆପଣ ଯଦି ଆକ୍ଟିଂ ବିଷୟରେ ଆହୁରି ଡିଟେଲିଂରେ ଜାଣିବା ପାଇଁ ଚାହୁଁଛନ୍ତି, ଆମ ଟିଚର୍ସ ଅଛନ୍ତି ଯେଉଁମାନେ ଅନଲାଇନ୍ କ୍ଲାସେସ୍ ବି ଦେଉଛନ୍ତି ଅଲ୍ ଓଭର, ଯେଉଁଠି ଆପଣ ବି ଥାଆନ୍ତୁ, ଅଲ୍ ଓଭର ୱାର୍ଲଡରେ ଯେଉଁଠି ବି ଥାଆନ୍ତୁ, ଆପଣ ଆମ ସହିତ ଯୋଡ଼ି ହେଇପାରିବେ। ଆମର ଅନଲାଇନ୍ କ୍ଲାସେସ୍ କଣ୍ଟିନ୍ୟୁ ଚାଲିଛି ଆକ୍ଟିଂ ବିଷୟରେ ଆହୁରି ଡିଟେଲ୍ସ ଜାଣିବା ପାଇଁ। ଆଗେ ପ୍ରଥମେ ଯଦି ଆପଣ ଆକ୍ଟିଂ ଶିଖିବା ପାଇଁ ଚାହୁଁଛନ୍ତି, ଆଗେ ଆପଣଙ୍କ ପାଖାପାଖି ଖୋଜନ୍ତୁ କେଉଁଠି ଇନଷ୍ଟିଟ୍ୟୁଟ୍ ଅଛି, ସେଠି ଜଏନ୍ ହୁଅନ୍ତୁ, ସେଠି ଶିଖନ୍ତୁ। ଯଦି ନାହିଁ, ଡେଫିନେଟଲି ଅନଲାଇନ୍ କ୍ଲାସ୍ରେ ଜଏନ୍ ହୁଅନ୍ତୁ, ସେଥିରେ ଆପଣ ବେସିକ୍ ଜାଣିପାରିବେ, ବେସିକ୍ ଜାଣିକି ପ୍ରାକ୍ଟିସ୍ କରିପାରିବେ, ତାପରେ ଆପଣ ଆଗକୁ ବଢ଼ିପାରିବେ। ତ ଜଏନ୍ କରିବା ପାଇଁ କ'ଣ କରିବେ? ବହୁତ ଜଣ ମେସେଜ୍ କରୁଛନ୍ତି କି କେମିତି ଜଏନ୍ ହେବୁ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଷ୍ଟୁଡ଼ିଓ ଏସ୍ବିର ଅନଲାଇନ୍ କ୍ଲାସ୍ର ଫର୍ମ ଅଛି, ଆକ୍ଟିଂର ଫର୍ମ ଅଛି, ତାକୁ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲେ ଆମ ପାଖକୁ ଆପଣଙ୍କ ଡିଟେଲ୍ସ ପଳେଇ ଆସିବ। ଆମର ଯେ ମେମ୍ବର୍ସ ଅଛି ଆପଣଙ୍କୁ କଲ୍ କରିବେ, ଡିଟେଲ୍ସ କହିଦେବେ କେମିତି ଆଡ଼ମିସନ୍ ରହୁଛି, କେମିତି ଫିସିସ୍ ରହୁଛି, କେମିତି ଆପଣଙ୍କ ଡିଟେଲ୍ସ କହିଦେବେ। ଆପଣ ସେଥିରେ ଜଏନ୍ କରିକି ଡେଫିନେଟଲି ଆକ୍ଟିଂର ବହୁତ କଥା ଜାଣିପାରିବେ, ବହୁତ କଥା ଶିଖିପାରିବେ। ତ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ ଷ୍ଟୁଡ଼ିଓ ଏସ୍ବିଆର୍କୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଡେଫିନେଟଲି ନୂଆ ନୂଆ ଭିଡ଼ିଓ ଆସିଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଡେଫିନେଟଲି ସେୟାର କଲେ, ଭିଡ଼ିଓରୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଭିଡ଼ିଓରେ ବହୁତ ଏନଗେଜମେଣ୍ଟ ବଢ଼ିବ ଆଉ ଚ୍ୟାନେଲ୍ ଅଟୋମେଟିକ୍ ବହୁତ ଜଣଙ୍କ ପାଖରେ ପହଞ୍ଚିବ। ମୁଁ ଚାହୁଁଛି କି ଚ୍ୟାନେଲ୍ ବହୁତ ଜଣଙ୍କ ପାଖରେ ପହଞ୍ଚୁ, ବହୁତ ଜଣ ଜାଣନ୍ତୁ, ବହୁତ ଜଣ ଶିଖନ୍ତୁ, ଶିଖିକି ଆସନ୍ତୁ। ଡେଫିନେଟଲି ଶିଖିକି କେଉଁଠୁ ଆସନ୍ତୁ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଷ୍ଟୁଡ଼ିଓ ଏସ୍ବିଆର ଫେସବୁକ୍ ପେଜ୍ ଲିଙ୍କ୍ ଅଛି, ଇନଷ୍ଟାଗ୍ରାମର ପେଜ୍ର ଲିଙ୍କ୍ ଅଛି, ତାକୁ ବି ଫଲୋ କରନ୍ତୁ। ସେଥିରେ ବି ଆମେ ବହୁତ କଥା ହେଉଛନ୍ତି, ବହୁତ କଥା ସେଥିରେ ବି ଆସୁଛି, ଅଡ଼ିସନ୍ ଡିଟେଲ୍ସ ବି ଆସୁଛି ସେଥିରେ। ବହୁତ ଭଲରେ ରୁହନ୍ତୁ, ବହୁତ ସାରା ପ୍ରାକ୍ଟିସ୍ କରନ୍ତୁ। ଯାହା ଟାସ୍କ ଦେଲି, ଏବେଠାରୁ ବହୁତ ସାରା ଟାସ୍କ ଆସିବ, ଆପଣ ତାକୁ ପ୍ରାକ୍ଟିସ୍ କରିବେ, ପରଫର୍ମ କରିବେ, ତାପରେ ଅଡ଼ିସନ୍ ପାଇଁ ୱେଟ୍ କରିବେ, ଅଡ଼ିସନ୍କୁ ଯିବେ। ବହୁତ ପିଲା ମୁଁ ବହୁତ ସାରା ଅଡ଼ିସନ୍କୁ ଗଲିଣି, ବହୁତ ଜଣ ପିଲା ଦେଖା ହେଉଛନ୍ତି, ବଟ୍ ସମସ୍ତେ ବାସ୍ ଯେବେ ଅଡ଼ିସନ୍ ହେଲା ସେବେ ଦୁଇ ତିନିଟା ଡାଇଲଗ୍ ଘୋଷିଦେଲେ, ପଢ଼ିଦେଲେ, ଘୋଷି ଦେଇକି ମନେ ରଖିଦେଲେ, ଆସିକି ଅଡ଼ିସନ୍ ଦେବା ପାଇଁ ଆସିଲେ। ସେମିତି ହେଲେ କେମିତି ହେବ? ଆମକୁ ବେସିକ୍ ନଲେଜ୍ ବି ରହିଥିବା ଦରକାର, ଡେଫିନେଟଲି ବେସିକ୍ କଥା ଜାଣିଥିବା ଦରକାର। ଯଦି ଆମେ ଆକ୍ଟିଂ ଫିଲ୍ଡରେ ଏଇ କ୍ୟାରିୟର, ଏଇ ଫିଲ୍ଡରେ କିଛି କାମ କରିବା ପାଇଁ ଚାହୁଁଛନ୍ତି, ଆମର ଗୋଟେ ସିମ୍ପଲ୍ କଥା ଜାଣନ୍ତୁ କି ଯେଉଁ ଫିଲ୍ଡରେ ଆମେ ଚାହୁଁଛନ୍ତି, ଆମର ଏମ୍ ଅଛି ଏଇ ଫିଲ୍ଡରେ କିଛି କରିବା ପାଇଁ, ଆମେ କାହିଁକି ନ ଚାହିଁବା ଏଇ ଫିଲ୍ଡରେ ଆଗେ ଶିଖିକି ନ ଯିବା ପାଇଁ? କାହିଁକି ନ ଚାହିଁବା କି ଏଇ ଜିନିଷ ଏଇ ଫିଲ୍ଡରେ ଆମକୁ କିଏ, ବହୁତ ଜଣଙ୍କର ଥାଏ କ୍ୱାରି ଥାଏ କି ମାଗଣାର କେଉଁଠି ଶିଖି ହେବନି, ବିନା ପଇସାରେ କେଉଁଠି ଶିଖି ହେବନି। ଆଚ୍ଛା, ଯେଉଁ ଫିଲ୍ଡରେ ଆପଣ ଗୋଟେ ସିମ୍ପଲ୍ କଥା କୁହନ୍ତୁ, ଯେଉଁ ଫିଲ୍ଡରେ ଆପଣ ନିଜ ନାଁ କମାଇବା ପାଇଁ ଚାହୁଁଛନ୍ତି, ପଇସା କମାଇବା ପାଇଁ ଚାହୁଁଛନ୍ତି, ଆପଣ କାହିଁକି ଚାହୁଁଛନ୍ତି କି ଆପଣ କିଏ ମାଗଣାରେ ଶିଖଉ ବୋଲି? ଡେଫିନେଟଲି ଯିଏ ଆପଣଙ୍କୁ ଯେଉଁଠି ଶିଖଉଛି ପଇସା ଦେଇକି ଶିଖନ୍ତୁ। ଡେଫିନେଟଲି ଏ କଥା କେବେ କାହାକୁ କହିବେନି କି ଆମକୁ କିଏ ମାଗଣାରେ ଶିଖାନ୍ତିନି କି। ମାଗଣା ଶିଖିଲେ ବା ବିନା ପଇସାରେ ଶିଖିଲେ ସେ ଶିକ୍ଷାଟା ରହେନି। ମୁଁ ଦେଖିଛି ବହୁତ ସାରା ଆଗରୁ ବହୁତ ସାରା କ୍ଲାସେସ୍ ଆମର ଫ୍ରିରେ ହେଉଥିଲା, ବହୁତ ସାରା ଫ୍ରିରେ ହେଉଥିଲା। ପ୍ରୋବ୍ଲେମ୍ କ'ଣ ହେଲା ଫ୍ରି କ୍ଲାସ୍ରେ କ'ଣ ହେଲା ନା, ପିଲାମାନେ କ'ଣ କଲେ, ହଁ ଫ୍ରିରେ ତ ପଇସା ତ ପଡ଼ୁନି, ଯେତେବେଳେ ନାହିଁ ଜଏନ୍ ହେବା, କ'ଣ ଟାସ୍କ କରିବା, ଶୁଣିବାର ନାହିଁ କିଛି କଥାବାର୍ତ୍ତା। ଇଏ ଗୋଟେ ୱାନ୍ ଅଫ୍ the reason. ତ ସେଇଥିପାଇଁ ଆମେ କିଛି ଅଳ୍ପ ଚାର୍ଜେସ୍ ରଖିଲୁ, ତ କଣ୍ଟିନ୍ୟୁ କଲୁ। ତ ଡେଫିନେଟଲି ଯେମିତି ହେଲେ ଯେଉଁଠି ଆପଣ ଶିଖିବେ ଡେଫିନେଟଲି କିଛି ତାଙ୍କୁ ଚାର୍ଜେସ୍ ଦେବେ। ଯେଉଁ କଥା ଆମେ କରୁଛନ୍ତି, ଯେଉଁ କଥା ଶିଖୁଛନ୍ତି, ତାକୁ ଡେଫିନେଟଲି ଚାର୍ଜେସ୍ ଦେବେ। ଓକେ, ଡେଫିନେଟଲି ଶିଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେର ଦେଖା ହେବା, ଆହୁରି ବହୁତ କଥା ଟେକ୍ନିକାଲି କଥା ଜାଣିବା। ଆଗକୁ ତ ଏମିତି ବହୁତ ଟାଇପ୍ର ଭିଡ଼ିଓ ଆସିବ। ସୋ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବହୁତ ଭଲ ରୁହନ୍ତୁ।